ଏକ ବହୁତ ବଡ଼ ଘୋଟାଲା ହେଇଛି, ଯାହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଉଠାଜଳସେଚନ ବିଭାଗରେ ବିଭାଗୀୟ ଟଙ୍କାକୁ ବିଭାଗୀୟ ଆକାଉଣ୍ଟାଣ୍ଟ ଏବଂ ଆଉ ଜଣେ କର୍ମଚାରୀ ସେମାନେ ଦୁର୍ନୀତିଗ୍ରସ୍ତ ଉପାୟରେ ଫଲ୍ସ ବିଲ୍ କରିକିରି ତାଙ୍କର ନାଁକୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି ଏବଂ ସେଥିରେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେଥିରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସମସ୍ତେ ସାମିଲ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ କାମ ନ ହେଇକିରି ପଡ଼ି ରହିଛି। ଟେଣ୍ଡର କାର୍ଯ୍ୟ ସରିଯାଇଛି, କାମ ହଉନାହିଁ। କେବଳ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ମାନେ ଫଲ୍ସ ବିଲ୍ କରିକିରି ଟଙ୍କା ଖାଇବାରେ ବ୍ୟସ୍ତ। ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟ ଜାଣି ସାରିଛନ୍ତି, ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଜାଣି ସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ। ଏବେ ଯେତେବେଳେ ଅଡିଟ୍ ଆସୁଛି, ଜାଣିପାରୁଛି ଯେ ସେ ଟଙ୍କା ଖାଇଯାଇଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କର ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ଆକାଉଣ୍ଟାଣ୍ଟ ପାଖକୁ କେତେ ଟଙ୍କା ଯାଇଛି ଏବଂ କେଉଁ କେଉଁ ବାହାରର ପଲିଟିକାଲ ଲୋକ ଏଥିରେ ଇନଭଲଭ ଅଛନ୍ତି, ତାଙ୍କର ପାଖକୁ କେତେ କେତେ ଟଙ୍କା ଯାଇଛି, ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ଜେଲଖାନାକୁ ପୁରାଯାଉ। ନହେଲେ ଆଗାମୀ ଦିନରେ ଆମେ ଲିଫ୍ଟ ଇରିଗେସନ ଅଫିସକୁ ଘେରାଉ କରିବା ପାଇଁ ବାଧ୍ୟ ହେବୁ।